ଉତ୍ତରାଖଣ୍ଡରେ ଆଜିଠାରୁ ଲାଗୁ ହେଲା ୟୁସିସି। ଉତ୍ତରାଖଣ୍ଡରେ ଆଜିଠାରୁ ସମାନ ନାଗରିକ ସଂହିତା ୟୁସିସି କାର୍ଯ୍ୟକାରୀ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଆଗରୁ ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ୟୁସିସି ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ୟୁସିସି ଲାଗୁ କରିଛି। 2022 ବିଧାନସଭା ନିର୍ବାଚନରେ ଉତ୍ତରାଖଣ୍ଡ ବିଜେପି ୟୁସିସି ଲାଗୁ ପାଇଁ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ପୂରଣ ପାଇଁ ରାଜ୍ୟ ସରକାର ଏହା ଲାଗୁ କରିଛନ୍ତି। ଧର୍ମ, ଲିଙ୍ଗ, ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ମନୋଭାବ ରହିବ। ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି ଧାମି। ଏହାର ଉଦ୍ଦେଶ୍ୟ କାହାକୁ ଟାର୍ଗେଟ କରିବା ନୁହେଁ, ସମସ୍ତଙ୍କୁ ସମାନ ଅଧିକାର ଦେବା। 2 ଲକ୍ଷରୁ ଅଧିକ ଫିଡବ୍ୟାକକୁ ଆଧାର କରି ଏହି ନିୟମ ପ୍ରସ୍ତୁତ ହୋଇଛି। ଏବଂ ୟୁସିସିରେ କ'ଣ ବ୍ୟବସ୍ଥା କୌଣସି
आज का ये दिन, जैसा मेरे से पहले बोलने वाले वक्ताओं ने बताया कि आज का ये दिन ऐतिहासिक दिन है और ये केवल हमारे राज्य के लिए ही नहीं बल्कि पूरे भारतवर्ष के लिए आज ये बहुत ऐतिहासिक दिन है, क्योंकि आज हम समाज में समानता स्थापित करने से उद्देश्य से बनाई गई समान नागरिक संहिता को देवभूमि उत्तराखंड में लागू करने जा रहे हैं। और आपने मुझे कहा कि मैं निश्चित रूप से ये मेरा प्रयास है, मेरे साथ हमारे सभी साथियों का प्रयास है, हमारे सभी विधायकों का भी प्रयास है। उन्होंने भी इस विधेयक को बनाने में अपना योगदान दिया और उससे बड़ी बात कि आप सब लोगों ने ड्राफ्ट बनाने में।
ଉତ୍ତରାଖଣ୍ଡରେ ଲାଗୁ ହୋଇଛି ୟୁସିସି, ଅର୍ଥାତ୍ ୟୁନିଫର୍ମ ସିଭିଲ୍ କୋଡ୍। ସମାନ ରାଷ୍ଟ୍ରରେ ସବୁଠି ସମାନ ଭାବରେ ସବୁ ନିୟମ ଲାଗୁ ହେବ, ଏକଥା କୁହାଯାଉଛି। ଏବଂ 2024 ୟୁସିସିରେ କ'ଣ ରହିଛି ବ୍ୟବସ୍ଥା, ଇଏ ତ ଆମେ ଜାଣିବା, କାରଣ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିକୁ ପତ୍ନୀ, ସନ୍ତାନ, ବାପା ମାଆଙ୍କ ଭିତରେ ସମାନ ଭାବରେ ବଣ୍ଟନ କରାଯିବ। ପତି ପତ୍ନୀଙ୍କ ଭିତରେ ବିବାହ ବିଚ୍ଛେଦର କାରଣ ସମାନ ରହିବ। ଲିଭ୍-ଇନ୍ ସମ୍ପର୍କରୁ ଜନ୍ମିତ ସନ୍ତାନର ଦାୟିତ୍ୱ ଉଭୟ ବାପା ମା ନେବାକୁ ବାଧ୍ୟ। ଅପରାଧିକ ନିୟମରେ ଜାତି ଧର୍ମର କୌଣସି ଭେଦଭାବ ରହିବ ନାହିଁ। ବିବାହ ସମ୍ପର୍କିତ ସମ୍ପତ୍ତି ନିୟମ ସମସ୍ତଙ୍କ ପାଇଁ ସମାନ ରହିବ। ଧର୍ମ, ଲିଙ୍ଗ, ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ମନୋଭାବ ରହିବ। ଏସବୁ ରହିଛି ୟୁନିଫର୍ମ ସିଭିଲ୍ କୋଡ୍ ଯେତେବେଳେ ଲାଗୁ ହେଉଛି, ତାର ଯଦି କୁହାଯାଇପାରିବ ଏସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ନିୟମ, ସମସ୍ତଙ୍କ ପାଇଁ, ସବୁ ନାଗରିକଙ୍କ ପାଇଁ। ଯଦି ବାହାଘର କୁହନ୍ତୁ, ବିବାହ ବିଚ୍ଛେଦ କଥା କୁହନ୍ତୁ, ସନ୍ତାନ ନେବା ବେଳକୁ କୁହନ୍ତୁ ବା ସମ୍ପତ୍ତିର ଯେତେବେଳେ ଆମେ ବଣ୍ଟାକୁଣ୍ଟା ହେଉଛି, ସବୁଥିରେ ଏବଂ ଅନ୍ୟାନ୍ୟ ସବୁ ସାମାଜିକ ଯେଉଁ ସମସ୍ୟା ରହିଛି ବା କାରଣ ରହିଛି ବା ମାମଲା ରହିଛି, ସେ ସବୁ ପାଇଁ ସମାନ କାନୁନ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଲାଗୁ ହେବ। ୟାର ଉଦ୍ଦେଶ୍ୟ ଯାହା ରହିଛି, ବିଭିନ୍ନ ଧର୍ମ ହେଉ କିମ୍ବା ସମୁଦାୟର ଯେଉଁ ରହିଛନ୍ତି, ଏସବୁ ଭିତରେ ଯେଉଁ ଅଲଗା ଅଲଗା ପର୍ସନାଲ ଲ ବୋର୍ଡ଼ ରହିଛି ବା ପର୍ସନାଲ ଲ ରହିଛି, ମ୍ୟାରେଜର ଆକ୍ଟ କୁହନ୍ତୁ ବା ବିଭିନ୍ନ ପ୍ରକାର ରୁହନ୍ତୁ, ସେ ସବୁକୁ କିଛି ଅଲଗା ଅଲଗା ନ କରିକି ସବୁ ଜାତି ଧର୍ମ ସମୁଦାୟ ନିର୍ବିଶେଷରେ ସମସ୍ତଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସମାନ ନିୟମ ଲାଗୁ ହେବ। ୟୁନିଫର୍ମ ସିଭିଲ୍ କୋଡ୍କୁ ଏହା କୁହାଯାଏ ଏବଂ ଏଇଟାକୁ ନେଇକି ସମାନ ନାଗରିକ ସଂହିତା ଏକୁ କୁହାଯାଏ ବା ୟୁନିଫର୍ମ ସିଭିଲ୍ କୋଡ୍। ଆମ ସହିତ ଅକ୍ଷୟ ସାହୁ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ବା ବରିଷ୍ଠ ରାଜନୀତିଜ୍ଞ ତଥା ରାଜନୀତି ସମୀକ୍ଷକ ତଥା ସାମ୍ବାଦିକ। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନା ଭିତରକୁ। ଏବଂ ୟୁସିସି ଲାଗୁ ହେଇଛି ପ୍ରଥମେ ଉତ୍ତରାଖଣ୍ଡରେ ଏବଂ ଇଏ ପ୍ରତିଶ୍ରୁତି ଦେଇଥିଲା ବିଜେପି ସେଠିକାର ଏବଂ ଲାଗୁ ହେଇଛି, ଆପଣ କେମିତି ଦେଖୁଛନ୍ତି ଏକୁ?
ନିଶ୍ଚିତ ଭାବରେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ଯୋଉ ରହିଥିଲା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋରେ ୱାନ୍ ଅଫ the ପ୍ରମିସେସ୍ ଥିଲା ଆପଣଙ୍କର ୟୁସିସି, ତ ୟୁନିଭର୍ସାଲ ସିଭିଲ କୋଡ ଯୋଉଟା କହନ୍ତି, ୟୁନିଫର୍ମ ସିଭିଲ କୋଡ ଯୋଉ ସେଠି, ଅର୍ଥାତ୍ ଯେତେବେଳେ ସେଟା ଲାଗୁ ହବ ସେଠି ଆପଣଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ଏକ ହେବ। ବିଶେଷ କରିକି ଉତ୍ତରାଖଣ୍ଡ ସରକାର, ପୁଷ୍କର ସିଂ ଧାମି ସରକାର ଯୋଉ ୟୁସିସି ଲାଗୁ କଲେ ଆଜିଠାରୁ, ସେଇଟା ହଉଛି ଯେ ଆପଣଙ୍କର ବିବାହ ହଉ, ମ୍ୟାରେଜ, ସକ୍ସେସନ ଅର୍ଥାତ୍ କାହାର କିଏ ଉତ୍ତରାଧିକାରୀ ହେବେ ଏବଂ ଡିଭୋର୍ସ, ଏଗୁଡାକୁ ନେଇକିରି ଆପଣଙ୍କର ଯେତେବେଳେ ବିଚାର ହବ ସେଠି କେବଳ ଆମର ଯାହା ଆଇନ ରହିଛି ସେ ଆଇନ ଅନୁସାରେ ହବ। ସେଠି ଅନ୍ୟ କୌଣସି ଧର୍ମର ସେଠି ଯୋଉ ରହିଛି ନିଜସ୍ୱ ଆଇନ ପ୍ରଥା ରହିଛି ସେଇଟା ଲାଗୁ କରାଯିବ ନାହିଁ। ଏଇଟା ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଆପଣ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମେ ଦେଖୁଛୁ କିଛି ଧର୍ମ ଅଛି, ସେ ଧର୍ମରେ ଆପଣଙ୍କର ବିବାହ, ତାଙ୍କ ବିବାହ ବିଚ୍ଛେଦ ଏବଂ ତାଙ୍କର ସମ୍ପତ୍ତି, ପିତୃ ପୈତୃକ ସମ୍ପତ୍ତି ହଉ ବା ମାଙ୍କର ସମ୍ପତ୍ତି ହଉ, ତାଙ୍କର ସକ୍ସେସନ ବା ତାର ଉତ୍ତରାଧିକାରୀ ତାଙ୍କର ଧର୍ମୀୟ ସଂହିତା ଅନୁସାରେ ହେଇଥାଏ। ତ ଆମେ ବେଳେ ବେଳେ ଦେଖୁ, ବିଶେଷ କରିକି ଯଦି ସିଧାସଳଖ ଖୋଲିକିରି କହିବା ଆମେ, ତାହା ମୁସଲିମ ଧର୍ମରେ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ସରିୟତ ଆଇନ ଅଛି, ସେଇ ହିସାବରେ ଆପଣଙ୍କର ବିବାହ ବିଚ୍ଛେଦ ଏବଂ ଅନ୍ୟାନ୍ୟ ତାଙ୍କର ଯାହା ସବୁ ରହିଛି ନୀତି ନିୟମ, ସେଟା ଲାଗୁ କରିଥାନ୍ତି, ଯୋଉଟା ତାଙ୍କୁ ଆପ୍ଲାଏ ହେଇନଥାଏ ଆମର ଯୋଉ ସାଧାରଣ ଯୋଉ ଲ ରହିଛି। ତେଣୁକରି ଏଠି ବର୍ତ୍ତମାନ କୌଣସି ଧର୍ମର ତାଙ୍କର ଯୋଉ ନିଜସ୍ୱ ଲ ରହିଛି, ଯୋଉ ତିନୋଟି କଥା ଆମେ କହିଲେ, ସେଠି ଆପ୍ଲାଏ କରା ସେଟା ହେବ ନାହିଁ। ତ ଏଠି ଯୋଉ କହନ୍ତି ଲ ଅଫ the land, ଦେଶର ଯାହା ଆଇନ ରହିଛି, ଦେଶର ଲାଇନ ଆଇନ ଏଠି ହିଁ ପ୍ରିଭେଲ କରିବ over all other laws, over all other laws of different communities or religions ଯୋଉଟା ଯୋଉ ରହିଛି। ତେଣୁକରି ଆମେ କହିପାରିବା ଏଇଟା ଉତ୍ତରାଖଣ୍ଡରୁ ଭାରତୀୟ ଜନତା ପାର୍ଟି ତାର ଯୋଉ ପ୍ରମିସ ଦେଇଥିଲା, ସେଇ ତାର ଗୋଟେ ଶୁଭାରମ୍ଭ କରିଛି ଏବଂ ଆଗାମୀ ଦିନରେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇଠି ଏଇ ଆପଣଙ୍କର ୟୁନିଫର୍ମ ସିଭିଲ କୋଡ ଲାଗିବ ଏବଂ ପର୍ଯ୍ୟାୟକ୍ରମେ ସେଇଟା ସମଗ୍ର ଭାରତ ବର୍ଷରେ ଲାଗୁ କରିବା ପାଇଁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟା ରହିଛି ମିଶନ ରହିଛି। ତ ଆମେ ଏଟା କହିବା ଯେ ଯେତେବେଳେ ୟୁନିଫର୍ମ ସିଭିଲ କୋଡ ଲାଗୁ ହବ, ମହିଳାମାନେ ଯୋଉ ନିର୍ଯାତିତ ହଉଥିଲେ, ଆପଣଙ୍କର ବେଳେ ବେଳେ ଦେଖିବେ ଗୋଟେ ଅତି ଗୋଟେ କୁତ୍ସିତ ପରମ୍ପରା ଅଛି ହଲାଲା, ଯଦି ଅର୍ଥାତ ଯଦି ଆପଣ ଦେଖିବେ ଗୋଟେ ଜାଗାରେ ମ୍ୟାରେଜ କରିଥିବ, ବିଚ୍ଛେଦ ହେଇଗଲା, ପୁଣି ଥରେ ଆସିଲା ବେଳକୁ ତା ଭିତରେ ଯୋଉ ଗୋଟେ ପ୍ରାକ୍ଟିସ ଅଛି, ଗୋଟେ ଅତି କୁତ୍ସିତ ପ୍ରାକ୍ଟିସ ଅଛି, ସେଇଟା ବି ମଧ୍ୟ ଏଥିରେ ବେଆଇନ ତାକୁ ଘୋଷଣା କରାଗଲା ବା ସେ ଆଜିଠାରୁ ସେଠି ସେଟା ବେଆଇନ ଭାବରେ।
ଅର୍ଥାତ୍ ତଲାକ ଯୋଉ ଦେବାର ଆପଣ ଯୋଉଟାକୁ ଟିକେ ଇଙ୍ଗିତ କରୁଛନ୍ତି, ଯୋଉଭଳିଆ ତଲାକ କହିଲେ ହିଁ ସେ ହବନି, ସେଟା ବି ତା ଭିତରେ ବିବାହ ବିଚ୍ଛେଦର ତରିକାଟା ବି ମଧ୍ୟ ଆସୁଛି।
ତଲାକ ତ ସମସ୍ତେ ଜାଣିଛନ୍ତି, ତଲାକ has already been declared ultra vires, ଅର୍ଥାତ୍ ବେଆଇନ। ହଲାଲା ବୋଲି ଗୋଟେ ସିଷ୍ଟମ ଅଛି, ଅର୍ଥାତ୍ ଜଣେ ନାରୀ ମୁସଲିମ ଧର୍ମ ବିବାହ କରିଥିବ, ବିଚ୍ଛେଦ ହବ, ସେ ପୁଣି ସ୍ୱାମୀ କତିକି ଫେରିଲା ବେଳକୁ ତାକୁ ମୌଲବୀ ପାଖରେ ରହିବାକୁ ପଡିବ। ଏଇଟା ଯୋଉ ପରମ୍ପରା ଇତ୍ୟାଦି ରହିଛି, ତ ସେ ପରମ୍ପରାକୁ ବର୍ତ୍ତମାନ ବେଆଇନ ବୋଲି ତାକୁ କନସିଡର କରାଯିବ। ଏବଂ ଆପଣଙ୍କର ଜଣେ ଯୋଉ ଅତୀତରେ ଟ୍ରିପଲ ତଲାକ ମାନେ ବେଆଇନ ହେଇଛି ଏବଂ ବର୍ତ୍ତମାନ ଯୋଉ ଆପଣଙ୍କର ବିବାହ ହଉ, ବିଚ୍ଛେଦ ହଉ, that will be governed by the existing laws of the land, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ହିଁ ତାଙ୍କ ପାଇଁ
ସମସ୍ତଙ୍କ ପାଇଁ ଲାଗୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଥିଲେ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଏବଂ ଇଏ ଐତିହାସିକ ଦିନ ନିଶ୍ଚିତ ଭାବରେ ଧାମି କହୁଛନ୍ତି, କାରଣ ଦେଶରେ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହୋଇଛି ସାଧାରଣ ନାଗରିକ ସଂହିତା ବା ଯାହା ଦେଶର ଆଇନ କାନୁନ ଅଛି ସମସ୍ତଙ୍କ ପାଇଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଇଏ କରାଯିବ।